ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଦିନଟା କେମିତି ମୁଁ କଟେଇଲି, କ'ଣ ଏଇସବୁ ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଲି ମୋ ରୁଟିନ୍ କ'ଣ ସବୁ, କ'ଣ କରେ କ'ଣ ନାହିଁ, ଯାହା ଯେତିକି ପାରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ସାଙ୍ଗମାନେ, ଏଇଠି ମୋର ମସଲା ପ୍ରସ୍ତୁତ ଚାଲିଛି। ଆଜି ହେବ ମାଛ ତରକାରୀ। ଧନିଆ ଜିରା ମୁଁ ଏମିତି ଗୁଣ୍ଡ ବ୍ୟବହାର କରେନି, ଏମିତି ଗୋଟା ରଖିଥାଏ, ବାଟିଦିଏ। ଡାଲଚିନି, ଗୁଜୁରାତି, ଲଙ୍କା ଗୁଣ୍ଡ ବି ସାଙ୍ଗମାନେ ମୁଁ ବ୍ୟବହାର କରେନି। ଧନ, ରାଗ ହେଲେ ମାଛ ତରକାରୀ ଖାଇପାରିବୁ ତ?
ନା ନା।
ଟିକେ ଖାଇଦେବୁ ଆଉ।
ନାଇଁ, ତମେ ଖାଇଦବ, ମୁଁ ଖାଇବିନି। ଏତେ ରାଗ କିଏ ଖାଇବ?
ଏବେ ନୁହଁ, କାଟେ କାଟେ ଏବେ। ଭାତ ବସିଛି, ମାଛ ତରକାରୀ ପାଇଁ ଆଳୁ ଭାଜି ହେଇଗଲାଣି। ଆଇଁଷରେ ତ ସୋରିଷ ତେଲ ବହୁତ ବଢ଼ିଆ ଲାଗେ। ଆଇଁଷରେ କ'ଣ, ସାଧାରେ ସୋରିଷ ତେଲ ଆମ ଦେହ ପାଇଁ ଭଲ। ଯେଉଁଟାକି ନିଜେ ତିଆରି କରି ବ୍ୟବହାର, ଯେଉଁ ପେଶା ହେଇକି ଯେଉଁଟା ବ୍ୟବହାର ହୁଏ, ସେଇଟା ଭଲ। ତେଲଟା ଗରମ ହେଇନି। ପଖାଳ ଭାତକୁ ସାଙ୍ଗମାନେ ମାଛ ଭଜା। ପଖାଳ ଭାତ କମ୍ ଅଛି, ବଡ଼ କଂସା ପଖାଳ ଭାତ କମ୍, ମାଛ ଭଜା ଖିଆ ହେଉଛି ଖାଲି। ଯାହା ପଖାଳ ଥିଲା ଧନର ବାପା ଖାଇଲେ, ଧନ ପାଇଁ ବି ହେଇଯିବ।
ଧରି ହିଁ ହଉନି ମାଛ।
ଏଇବା ଧରି ହେଉଛି। ସତରେ ଗରମ, ବହୁତ ଗରମ।
ଲୁଣ ବୋଧେ ବେଶୀ ପକେଇ ଦେଇଛ।
ନା, ଠିକ୍ ଅଛି। ଲୁଣ ହେଇଯାଇଛି।
ତୋରାଣି ପିଉନୁ, ଦେଖ ଲୁଣିଆ ଲାଗୁନି ଆଉ ଲୁଣ।
ଠିକ୍ ଅଛି, ବେଶୀ ଲୁଣିଆ ନୁହଁ, ଚଳିବ। ଟିକେ ଅଛି, ଲୁଣିଆ ହେଇଯାଇଛି ଆଉ ଚଳିବ ଟି।
ବେଶୀ ଲୁଣିଆ ହେଲେ ଲୁଣିଆ ଲାଗିବନି।
ଶୋଇପଡ଼ୁଛି।
ଟିଭି ଲଗେଇବି।
ଦେଖ। ଖାଇଦିଅ। ଖାଇଦିଅ। ନାଇଁ, ଓହୋ ଓହୋ, ଖାଇବାକୁ ଜମା ରାଜି ନୁହଁ। ମୋ ମା ଖାଇଦିଅ। ଓ, ପାଣି ପିଇ, ଆଉ ନ ଖା ପାଣି। ଓ, କଣ ହେଇଛି କି? କଣ ହେଇଛି କି? ଏଇନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭୋକ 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 ଲାଗିଯାଇଛି, ମୋ ମା ଜାଣିପାରୁନି। ଆଉ ଖାଇ ନ ଖା, ନ ଖା। ଲୋଭରେ ମୁଁ କରିଦଉଛି, ତୋର ଜମା ଖାଇବାର ନାହିଁ। ବାପା ଠିକ କଥା କହୁଥିଲେ, ଠିକ କଥା ବାପା କହୁଥିଲେ। ମୋ ମାଟା ଜମା ଖାଉନି, ଏଇ କରିଦଉଛି ଲୋଭରେ। ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି। ଆଉ ପାନି ଫୁ କରିଦିଅ। କେତେ ଖାଇବା ନଷ୍ଟ ହେଇଗଲା, ଗଲା କି ନାଇଁ? ନା, ଉଠିଯା, ଉଠିଯା, ଉଠିଯା।
ଉଠିଯା, ଉଠିଯା। ଧନ କବାଟ ବନ୍ଦ କରିଦେଇ ଖେଳୁଛି, ତୁତୁଲ ଏଠି ଜଗି ବସିଛି କେମିତି। ତ ମାଛ ତରକାରୀ, ଭାତ ଆଉ ମାଛ ସାଙ୍ଗରେ ତ କିଛି ଦରକାର ନାହିଁ, ବାସ୍। କୁଆଡ଼େ ଗଲ? ତ ଛାଡ଼ିଦେ, ତ ଛାଡ଼ିଦେ, ସେ ଏକା ଖେଳା ତାକୁ।
ଆଗ ଖେଳ ଆ ଖେଳ ଖେଳନା ଆ ଖେଳ ଖେଳ। ମାମା, ସେ ମୋ ଘର ପାଖକୁ ଗଲାଣି।
ଆସ। ସେ ପୁରା ତରତରରେ ଖାଇକି ପଳେଇଲେ। ଧନ ବି ତାଙ୍କ ସାଙ୍ଗେ ଖାଇଦେଲା।
ମୁଁ ଆଗ ଖାଇଦେଲି।
ଏବେ ଧନ ଜଗିଛି। ତୁତୁଲ ସବୁ ଖାଲି ବା ବା ହେଇ ପଳେଇ ଯାଉଛି ଛାତ ଉପରକୁ ନିଜେ ନିଜେ ପାହାଚ ଚଢ଼ିକି। ହୁଁ ହୁଁ। କ'ଣ ରୋଷେଇ ବସିଥିଲେ, ପୁତୁଲକୁ ଆଗେ ଖୁଆଇଲି। ରୋଷେଇ ବି କେତେବେଳୁ ସରିଲାଣି, ବାପା ଆସିନଥିଲେ, ଖାଇନଥିଲି, ସେମିତି ଚାଲିଛି ଆଉ।
ମାମା, ଏଇଟା ପୁରା ପିଙ୍ଗ ପଙ୍ଗ ବଲ୍ ଭଳିଆ ହଉଛି।
ଓ
ତଳକୁ ହାତଟା।
ଧନ କହୁଛି ଏନି ଟାଇମ୍ ଖେଳିବ। ତା ଭାବ, ତା ଭାବ, ତା ଭାବ, ତା ଭାବ।
ଝିଅ ଝିଅ ତା ତା କହୁଛି। ବେଳେ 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 କତ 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 କହୁଛି ବେଳେ ବେଳେ।
ଆରେ ଖେଳ।
ମାମା, ତାର ସାର୍ଟ ହିଁ ଖୋଲିଗଲାଣି, ଟିକେ ଦେଇଦେଉଛି। ମୁଁ ଟିକେ ପିଆଜ ପାଟିକୁ ଦେଲା।
ଆଇଁଷ ମୁଁ ଦେବି ଏଇଠି। ମାଛ ଖାଇବୁ? ପେଟ ପୁରୁଛି ଧନ, ପେଟ ପୁରୁଛି।
ହୁଁ। ହଁ।
ଓ ତା ବାପା ସେମିତି ତରତର ହେଇକି ଖାଇଦେଇ ପଳେଇଲେ।
ଯେ କହୁଛି କି ତା ଭିତରୁ ପଶିକି ବାହାରିବ। ଝିଅ, ତୁମ ବିଲେଇ କି ସେପଟୁଆ ପଶିକି ସେପଟୁଆ ବାହାରିବ।
ତାକୁ ଦେ ବଲ୍, ଆଉ ଗୋଟେ ଦେ।
ସେ ଏଇଟା ନବ, ମୁଁ ପର୍ପଲ ଦେବି। ମାମା, ଏଇ ଦୁଇଟା ମାମା, ଗୋଟେ ଥିଲା ନାଲି, ଗୋଟେ ଥିଲା ପର୍ପଲ। ତାର ରଙ୍ଗ, ହଁ, ତାର ରଙ୍ଗ ଅଲଗା କଲର।
ଖାଇଦେ, ଖାଇଦେ, ତା ସାଙ୍ଗେ ଖେଳ। ହଉ, ତା ସାଙ୍ଗେ ଖେଳ।
ଗୋଟାଏ ଗୋଟାଏ ହେଇଗଲା ମାମା।
କେତେ ବଡ଼ ଲଙ୍କା।
ମାମା, ଗୋଟାଏ ହେଇଗଲା ମୋର, ଗୋଟାଏ ହେଇଗଲା ଝିଅର। ମାମା, ସିଏ କେମିତି ଡାକୁଛି ଏମିତି ଦେଖୁନ, ବଲକୁ ଏମିତି ଏମିତି ଡାକୁଛି।
ସାଡ଼େ ଦେଖିଲା ବେଳେ ଏଠି କଣ୍ଟା ତଣ୍ଟିରେ ଗଳି ଯାଇଥାଏ। ସେ ଯେମିତି ଖାଇକି ପଳେଇଲେ, ଧନ ଉଠିଗଲା, ମୁଁ ତାଙ୍କରି ଥାଳିରେ ବାଡ଼ି ନେଇ ପଳେଇ ଆସିଲି।
ମାମା, ଇଏ ତଳକୁ ଯାଉଛି, ପୁଣି କିନ୍ତୁ ଉପରକୁ ପଳେଇ ଆସୁଛି।
ସେମିତି ଖେଳ, ତାକୁ ଦେ ଗୋଟେ, ସେ ଯୋଉଟା ପସନ୍ଦ।
ସେ ତାର ବିସ୍କୁଟରେ ଖେଳୁଛି। ମୁଁ ଆଗରେ ଖେଳୁଛି ବଲ୍। ପ୍ଲାଷ୍ଟିକଟା ବି ଏତେ ଜୋରେ,
ଖରାବେଳେ ନ ଖେଳିକି ଶୋ, ଶୋ, ଖେଳିନା ଆଉ।
ପ୍ଲାଷ୍ଟିକଟା ବି କିନ୍ତୁ ଏତେ ଜୋରେ ଆବାଜ ହଉଛି, ନହେଲେ ଭଲ।
ହୁଁ, ଶୋ। ହଜମ ହବନି, ଦେହ ଖରାପ ହବ।
କେତେଟା ଦିଦି ଦସ୍ତଖତ ମାରିବ?
12ଟା 13ଟା।
ସବୁଠି ଗୁଡୁ ମାରିଦଉଛି।
ଇଏ ଲିଲି ଝିଅ ଲେଖା ହେଇଛି। ଲିଲି ଛୋଟଟା ଥିଲା 36ଟା। କେତେ ହେଲା ପଡ଼ିଯିବ।
ଏ ଗୋଟେ ମାସରେ ମିଳିବ ତ?
ହଁ, ଆଉ ସମସ୍ତେ ଦେଇଛି ନା, ଏବେ ଟିକେ ରେଟ୍ କମିଛି, ତମ ବାଟ ବାଟ।
ପ୍ରତ୍ୟେକ ମାସରେ ଅଣ୍ଡା 12ଟା ମିଳିବା କଥା। ଅଣ୍ଡା ଯେତେବେଳେ ରେଟ୍ ଥାଏ ସେତେବେଳେ 10ଟା ଦିଅନ୍ତି ଅଙ୍ଗନବାଡ଼ିରେ। ତ ତୁତୁଲର ଅଣ୍ଡା ମିଳୁଛି, ଛତୁଆ ବି ମିଳୁଛି। ଛତୁଆ ଆମେ ଆଣୁନୁ, ଅଣ୍ଡା ଆଣୁଛୁ। ସୁନ୍ଦର ବାଛୁରୀ ଦେଖନ୍ତୁ, ଧଳା ଚାନ୍ଦ ମୁଣ୍ଡରେ, ଦେହ ସାରା ଧଳା। କେତେ ଗାଈ ରଖିଛନ୍ତି।
ସେଠି ଦିଟା ବାଛୁରୀ ଅଛନ୍ତି, ଧଳା ବାଛୁରୀ।
କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ସବୁ ଶୋଇଛନ୍ତି, ଆରାମ କରୁଛନ୍ତି ଏବେ।
ଆଉ ଦି ଜଣ ଆଉ ତିନି ଜଣ ଛିଡ଼ା ହେଇଛନ୍ତି, ଦିଟା ବଡ଼ ଗୋଟାଏ ଛୋଟ।
ତ ଧନକୁ ଜରିରେ ଅଣ୍ଡା ବାନ୍ଧିକି ଦେଇଦେଲେ। ଆମେ ଏଥର ଜରି ଆଣିବାକୁ ଭୁଲି ଯାଇଛୁ। ତୁତୁଲ ଆଜି ଆସିଛି ଅଣ୍ଡା ନେବା ପାଇଁ। ଓ ତୁତୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଧ ଧ ଧ ଧ ଧ।
ଧ ଧ ଧ।
I Tutul, କୁଆଡ଼େ ଦେଖ ସାଙ୍ଗମାନେ ପଳେଇ ଯାଉଛି। କୁଆଡ଼େ? ଧ ଧ। କୁଆଡ଼େ? ଏଇଠି କୁଆଡ଼େ ଆସିଛ? କୁ ଡର ଭୟ ନାହିଁ ସାଙ୍ଗମାନେ। ଦେଖନ୍ତୁ ତୁତୁଲ ବସିକି କ'ଣ କରୁଛି। ତତେ ଡର ଭୟ ନାହିଁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? ଏକା ଏକା ସବୁଆଡ଼େ ପଳେଇ ଯାଉଛୁ। ହଇ ହଇ ତୁତୁଲୁ, ଡର ଭୟ ତତେ ନାହିଁ? ତୁତୁ ଭାଇ ଆଣି ଏଇ ତୁତୁ କଣ୍ଡେଇ, ଏଇ ତୁତୁ ଛୁନା, ଏଇ ଧନ,
ଝିଅ ଝିଅ, ଏଇ ଝିଅ, ସେ ଫୋନର ଲାଇଟକୁ ଧରିବ ବୋଲି ଆସିଥିଲା।
କିଛି ଡର ଭୟ ନାହିଁ। ମାନେ ଧନର ତୃତୀୟ ଶ୍ରେଣୀ ହେଲା, ଏତିକ ବହି ମିଳିଗଲାଣି ଆଉ ଏତିକ ଖାତା ଦିଆସରିଲାଣି ସ୍କୁଲରେ। ତା ବାପା ମଲାଟ ସବୁ ମଡ଼େଇ ଦେଇଛନ୍ତି ମାଟିଆ କଲର୍ର। ଆମ ବେଳେ ତ ଆମେ ସାଙ୍ଗମାନେ ପେପର୍ ମଡ଼ଉଥିଲେ, ଏବେ ତ ସିଷ୍ଟମ୍ ହେଉଛି ଏଇ ମାଟିଆ କଲର୍ ପେପର୍ ଲଗାହେବ। କେତେଟା ବହି ଦେଖନ୍ତୁ।
ଇଏ ହେଉଛି ମୋ ବୈଦିକ ଗଣିତ, ଇଏ ମୋ ମାନସାଙ୍କ ଧାରା, ଇଏ ହେଉଛି ଇଂଲିଶ, ଇଏ ହେଉଛି
ଇଏ ଗୋଟେ ଟେନ୍ସ ଚାର୍ଟ ବହି, ଇଏ କମ୍ପ୍ୟୁଟର,
କମ୍ପ୍ୟୁଟର ନୂଆ ଅଛି, ଆମ ଭାଷା ଆମ ସାହିତ୍ୟ,
ଆମ ଭାଷା ଆମ ସାହିତ୍ୟ। ଏ ଗଭର୍ଣ୍ଣମେଣ୍ଟର ବହି ଦୁଇଟା ପଢ଼ା ହେଉଛି।
ଇଂଲିଶ,
ହଁ, ଇଂଲିଶ ରିଡର, ଗଣିତ ମଜା,
ଆଉ ଇଏ ହେଉଛି ଗଣିତ
ଗଣିତ ମଜା ଭିତରେ ଲେଖା ଅଛି ନା।
ଜଣା ଅଜଣା, ଇଏ ଗୋଟେ ନୂଆ ଖାତା ବହି,
ନୂଆ ନୂଆ ବହି। ଇଏ କ'ଣ?
ଇଏ ହେଉଛି ହିନ୍ଦୀ ଜ୍ଞାନ ଭାରତୀ।
ଜ୍ଞାନ ଭାରତୀ ହିନ୍ଦୀ।
1 2
2 3 4 5 6 7 8
2 3 4 5 6 7 8 9 10।
10, 10ଟା ବହି।
ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 15, 16ଟା,
ଏସବୁ ଲମ୍ବା ଖାତା, ପରୀକ୍ଷା ଖାତା।
16ଟା, 16ଟା।
17ଟା ପରୀକ୍ଷା ଖାତା। କେତେଟା?
ପରୀକ୍ଷା ଖାତା 16ଟା ହେଉଛି ଛୋଟ ଖାତା। ପରୀକ୍ଷା ଖାତା ହେଉଛି ଗୋଟାଏ, ଦୁଇଟା,
ତିନିଟା ସବୁ।
ଇଏ ପରୀକ୍ଷା ହସ୍ତାକ୍ଷର ଡାଏରୀ ଏଇଠି।
ଏ ହସ୍ତାକ୍ଷର।
ପରୀକ୍ଷା ଖାତା 3, 1, 2, 3, 3ଟା, 4ଟା, 17ଟା।
5ଟା, 6ଟା।
ଛୋଟ ଖାତା।
ହଁ।
6ଟା। ଇଏ ହେଉଛି ଇଏ ହେଉଛି 18, ଇଏ ହେଉଛି 6।
6ଟା ପରୀକ୍ଷା ଖାତା। ଇଏ ଏ 6। ଇଏ ସବୁ ଡ୍ରଇଂ ଖାତା। ଇଏ ଗୋଟେ ସାଧା ଖାତା।
3, ଗୋଟାଏ।
ଇଏ ଗୋଟେ ଚିତ୍ର ହେଇଛି, ଦେଖିକି କରିବ ନା ଧନ?
ହଁ।
ଇଏ ଗୁରୁମା ରଖିବେ, ୟାକୁ ବି ଗୁରୁମା ରଖିବେ। ଆଉ ଇଏ କଲରିଂ, ମାନେ ଡ୍ରଇଂରେ ତିନିଟା ଖାତା।
ମୁଁ କହୁଛି
ଇଏ ଡାଏରୀ। ଇଏ ହେଉଛି ବର୍ଷକର ଯେତିକ ପାଠ ପରୀକ୍ଷାରେ ପଡ଼ିବ, ଏସବୁ ପାଠ୍ୟ ଖସଡ଼ା।
ମାମା, ଏମିତି ପେପର ଭଳିଆ ଲଗଉଛନ୍ତି।
ନାଇଁ, ସ୍କୁଲର ତମର ସେଇଟା।
ଦିଆ ହେଇଥିଲା।
ହଁ, ବାପା ଏଇଟା ମାରିଛନ୍ତି। ମୋର ସ୍କୁଲ ଜୋତା ଆସିଲା, କଳା ଜୋତା, କାହିଁକିନା ନୂଆ ଜୋତା ଗୋଟେ କିଣା ହେଇଛି, ଏମିତି ପାଖରୁ କିରି ଫାଟି ଯାଇଥିଲା। ତ ତା ବାପା ନୂଆ ଜୋତା ନେଇକି ଆସିଛନ୍ତି, କାଲି ସକାଳେ ସ୍କୁଲ ଯିବ। ଆଉ ଗୋଟେ ବ୍ୟାଗ୍ ନେଇକି ଆସିଛନ୍ତି। ବ୍ୟାଗ୍ ଥିଲା, ଆଉ ଏଇଟା ଗୋଟେ ବହି ରହିବ, ଏଇଠି ଗୋଟେ ଖାତା ରହିବ, ଏଠି ବକ୍ସ ରହିବ, ଏଠି ଟିଫିନ୍ ବକ୍ସ ରହିବ। ବଢ଼ିଆ ହେଇଛି। କେତେ ବଡ଼ ବ୍ୟାଗ୍, କେତେ ଛୋଟ ପିଲା କେତେ ବହି ଆଉ କେତେ ବଡ଼ ବ୍ୟାଗ୍ ନେଇକି ଯିବେ ଓଜନ ବୋହିକି। ତ ଆସିଗଲା, କାଲିଠୁ ସ୍କୁଲ ଖୋଲିବ।